ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଶ୍ରୀନଗର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆୟୋଜିତ ଏକ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ତେବେ ମୋଦିଙ୍କ ପହଞ୍ଚିବା ପୂର୍ବରୁ ସେଠାରେ ଥିବା ବକ୍ସି ଷ୍ଟାଡିୟମକୁ ରାଷ୍ଟ୍ରୀୟ ଧ୍ୱଜାର ରଙ୍ଗରେ ରଙ୍ଗିତ କରାଯାଇଛି। ଏହା ସହିତ ଡ୍ରୋନ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀନଗର। ଷ୍ଟାଡିୟମରେ ଆୟୋଜିତ ବିକଶିତ ଭାରତ ବିକଶିତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ପିଏମ୍ ମୋଦି ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପୋଲିସ ଅଧିକାରୀମାନେ। ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ଧାରା 370 ରଦ୍ଦ ହେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ରାଜ୍ୟ ଗସ୍ତ କରୁଛନ୍ତି। ଅଧିକାରୀ କହିଛନ୍ତି ଯେ ଶ୍ରୀନଗର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାସ୍ତାରେ ଯିବେ, ସେହି ରାସ୍ତାରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ନିୟୋଜିତ ହୋଇଥିବା ବେଳେ ଭିଭିଆଇପି ଗସ୍ତ ସମୟରେ ଲୋକଙ୍କ ଗତିବିଧି ରୋକିବା ପାଇଁ ଅନେକ ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ବିକଶିତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଭାଗ ନେବାକୁ ଲୋକଙ୍କୁ ଅନୁରୋଧ କରୁଥିବା ବେଳେ ବିଜେପି ନେତା କବୀନ୍ଦ୍ର ଗୁପ୍ତା କହିଛନ୍ତି ଯେ ଆଜି ଜମ୍ମୁ କାଶ୍ମୀରରେ ପରିବର୍ତ୍ତନ ଆସିଛି, ସମସ୍ତେ ଶାନ୍ତ ପରିବେଶରେ ଖୁସିରେ ଅଛନ୍ତି। ଏହା ସତ୍ୟ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରକୁ କିଛି ଉପହାର ଦେବେ। ଆମେ ଦେଖିଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଧାରା 370 ଅପସାରଣ ପରେ ଆଜି ଲୋକମାନେ ବିନା ଭୟରେ ବାହାରେ ବୁଲି ପାରୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ସୁନ୍ଦର ଗୀତ ରଚନା କରିଛନ୍ତି ଅନନ୍ତନାଗର କାଶ୍ମୀର ଗାୟକ ଇମ୍ରାନ ଅଜିଜ। ଇମ୍ରାନ ଅଜିଜ କହିଛନ୍ତି ଯେ ମୋଦି ସର୍ବଭାରତୀୟ ସ୍ତରରେ ପ୍ରଶଂସିତ ନେତା। ତାଙ୍କର ଅସାଧାରଣ ନେତୃତ୍ୱ ମୋତେ ମୋ ଗୀତ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ନିଜର ଭଲ ପାଇବା ପ୍ରକାଶ କରିବାକୁ ବାଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।